So guys, welcome to my new vlog. ଆଜିର ବ୍ଲଗରେ ଆଜି ହଉଛି କୋଉ ବାର କହିଲେ? ଆଜି ହଉଛି ଶନିବାର। ଆଜି ହଉଛି ଫାଇନାଲି ବଡ ଓଷା। ଯୋଉମାନେ ବଡ ଓଷା କରୁଥିବେ, ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ମୋ ସ୍ତ୍ରୀ ସବୁବେଳେ ହାଁ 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 କାଁ ଗାଁ ହୁଏ ଖାଇବାକୁ। ଆଜି ତାର ନିର୍ଜଳ ଉପବାସ, ଛିପ ବି ଢୋକିବନି ମୋ ସ୍ତ୍ରୀ। ଅବିକା ସକାଳ ହେଲାଣି 8:15। ଭାଇରେ, ମୁଁ ସକାଳୁ ଉଠି ଗଲା ବେଳକୁ, ବାହାର ଦେଖିଲା ବେଳକୁ ଅଗଲା ପ୍ରକାର ସିନ୍ ହେଇଯାଇଛି ପୁରା ବାହାରେ। ମୋ ସ୍ତ୍ରୀ ପୁରା କଳାକାର ହେଇଗଲାଣି, ଧଳାକାର କଳାକାର ହେଇଗଲାଣି। ଅଗଲା ପ୍ରକାର ଗୋଟେ ମୁରୁଜ ପକେଇଛି। କଣ ମୁରୁଜ ପକେଇଛି, ଚାଲନ୍ତୁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ମୋ ସ୍ତ୍ରୀ କଣ ଖେଳ କରିଛି ଦେଖନ୍ତୁ। ପୁରା କଳାକାର, ପୁରା କଳାକାର ହେଇଯାଇଛି ମୋ ସ୍ତ୍ରୀ। ପୁରା ଧଳାକାର କଳାକାର ହେଇଯାଇଛି। ଦେଖନ୍ତୁ, ପୁରା ଅଗଲା ପ୍ରକାର ଗୋଟେ ମୁରୁଜ ପକେଇଛି। ଗୋଟେ ସ୍ତ୍ରୀ ଲୋକକୁ ଆଣିକି ବସେଇ ଦେଇଛି, କାହା ଗୋଟେ ଆଣିକି, କାହା ଫଟୋ ଗୋଟେ ଆଣିକି ବସେଇ ଦେଇଛି। ପୁରା ଛିନଛତ୍ର ମୁରୁଜ ପକେଇଛି। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମସ୍ତ ହେଇଛି ପୁରା। ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ ପୁରା ଆଙ୍କିଛି, ମାନେ କି ଗୋଟେ ଆଙ୍କୁଛି। ଆଉ ତାର ନିଜ ଫଟୋ କରିଦେଇଛି, କାହା ଫଟୋ କହୁଛି ମୋ ମମି ବଇଛନ୍ତି। ହେଲା। ଏଠି ଆଣ୍ଟି ବି ତାଙ୍କର ମୁରୁଜ ପକେଇବାରେ ବ୍ୟସ୍ତ। ଆଉ ଏଠି ଆମ ଗୁଗୁ ମମି ତ ତାର ଲାଗିଛି ପୁରା ଏକାଥରେ, ଆଉ ଫାଇନାଲ ଟଚ୍ ଦଉଛନ୍ତି ଏଇକା। ଆଉ କେମିତି ହେଇଛି କମେଣ୍ଟ କରି କହିବେ। ଆଉ।